ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଥରେ ଆପଣମାନଙ୍କୁ ଏ ସୃଜନୀ ପରିସରକୁ ସ୍ୱାଗତ ଜଣାଉଛି। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ବୁଝିବାକୁ ଚେଷ୍ଟା କରୁନି ଅଥବା ବୁଝିପାରେନି ଆଉ କାହାର ଭାବପ୍ରବଣତାକୁ। ସେଇଭଳି କିଛି ଭାବପ୍ରବଣତାର ସମ୍ଭାର, କିଛି ଅବ୍ୟକ୍ତ ହୃଦୟର ବ୍ୟକ୍ତ ଭାବକୁ ପାଇପାରିବେ ଆପଣମାନେ ଆଜି ମୋର ଗଳ୍ପ ଆଜି ନିଖୋଜ ଗୋଧୂଳିରେ। ଶେଷ ମୁଣ୍ଡକୁ ଲାଗିଛି ସୁବିସ୍ତୀର୍ଣ୍ଣ ସବୁଜ ରଙ୍ଗର ଧାନ ବିଲ। ଅନବରତ ଧାନର କିଆରିର ମାଟିର ଗନ୍ଧରେ ଗାଉଁଲି ଗାଉଁଲି ବାସେ ଧାନ ହିଡ଼ ଦେଇ ଯାଉଥିବା ମଣିଷ। ଗୋଧୂଳି ସମୟ ହେଲେ ଏ ପ୍ରକୃତି ବି ନିଜକୁ ସଜେଇ ବସେ। ଶୂନ୍ୟ ଆକାଶରେ ଦଳ ଦଳ ପକ୍ଷୀ ଫେରନ୍ତି ନୀଡ଼କୁ, ଆଉ ଗାଈ ସାଥେ ଗୋପାଳ ବି ଫେରେ। ପ୍ରତିଦିନ ଗୋଧୂଳିର ଏକ ବିଚିତ୍ର ପ୍ରତିମାଟିଏ ଝଲସି ଉଠେ। ପ୍ରାୟ 3 ମାସର ଅବଧି। ଏହି ଫେରନ୍ତା ସମୟର ଦୃଶ୍ୟକୁ ଜଣେ ଅର୍ଦ୍ଧବୟସ୍କା ମହିଳା ବେଶ ନିବିଡ଼ତାର ସହ ଉପଭୋଗ କରନ୍ତି ଯେମିତି, ମୁଁ ଅନୁକରଣ କରୁଥାଏ ତାଙ୍କୁ। କିଏ ସେ ମହିୟସୀ? ପ୍ରକୃତିର ପ୍ରେମବର୍ତ୍ତୀ, କେଉଁ ରସପ୍ରାପ୍ତି ପାଇଁ ଲାଳାୟିତ? ଘଣ୍ଟା ଘଣ୍ଟା ଅତିକ୍ରମ କରି ହୁଏ ଅନ୍ଧକାରର ଆଗମନ, ତଥାପି ସେ ନିର୍ବିକାର। ଦୂରେ, ବହୁ ଦୂରେ, ଦୂର ଦିଗ୍ବଳୟର ଆଢ଼ୁଆଳେ ବୋଧହୁଏ ଅତୀତର ସ୍ମୃତି କିଛି ତାକୁ ଲୁଚକାଳି ଖେଳେ, ଯାହାର ରସପାନ ପାଇଁ ନିଷ୍ପଲକ ନୟନରେ କମ୍ପିତ ଅଧରରେ ଚାହିଁ ରହିଥାନ୍ତି ସେ। ଦିନେ ଅତର୍କିତ ଭାବେ ଧାଇଁଗଲି ସେ ନିର୍ଭୀକ ମୂର୍ତ୍ତି ନିକଟକୁ। ମୂର୍ତ୍ତି ନୁହେଁ, ସେ ଜଣେ ମହିୟସୀ ମୋ ସାମ୍ନାରେ। ମୋର ଅନେକ ମୁହୂର୍ତ୍ତ କଟିଛି ସେଇ ମହିୟସୀଙ୍କ କୋଳରେ। ସାହସର ସହକାରେ ଥରେ ପଚାରିଦେଲି, କ'ଣ ଅଛି ଏ ଗୋଧୂଳିରେ? ଉତ୍ତରରେ ମୁଁ ପାଇଥିଲି ସେଦିନ, ମୁଁ ଦେଖୁଛି ବୟସର ଉନ୍ମାଦନା, ଯୌବନର ଜୁଇ ଫୁଲ ତାର ମହମହ ମହକ ସାଥେ କିପରି ବୃନ୍ତ ତ୍ୟାଗ କରେ। ଏ ଯୌବନ କ'ଣ ପୁରାତନ ନଥିଲା? ପୁରୁଷର ସାନ୍ନିଧ୍ୟ କ'ଣ କେବଳ ଆଧୁନିକା ନାରୀର ଆବଶ୍ୟକତା? କହିପାରିବୁ ମା, ଏ ଆଧୁନିକତା କାହା ଯୋନିରୁ ସୃଷ୍ଟି? ମୁଁ ଥିଲି ସ୍ତବ୍ଧ। ଏମିତି ଅବିରକ୍ତ ଅବ୍ୟକ୍ତ ବକ୍ତବ୍ୟ ଦେଇ ଚାଲିଥାନ୍ତି ସେ। ମୁଁ ଚାହିଁଥାଏ ତାଙ୍କ ଲୁହ ଛଳ ଛଳ ଚକ୍ଷୁ ଯୁଗଳକୁ। ମନେ ହେଉଥାଏ ଏ ଲୁହରୁ ଟୋପାଏ ତଳେ ପଡ଼ିବା ପୂର୍ବରୁ ଆଞ୍ଜୁଳା ପାତି ମୁଁ ଧରି ପକାନ୍ତି କି? ତାପରେ ଗବେଷଣା କରନ୍ତି ସେ ଲୁହର ମର୍ମ ବେଦନାକୁ। ଆରମ୍ଭ କରନ୍ତି ସେ ତାଙ୍କର ବକ୍ତବ୍ୟ। ଠିକ୍ 21 ବର୍ଷ ତଳେ ଏକ ସୁନ୍ଦରୀ କନ୍ୟାକୁ ମୋ ଗର୍ଭରୁ ଜନ୍ମ ଦେଇଥିଲି। ରାଜ୍ୟ ନଥାଇ ବି ରାଜକୁମାରୀର ଆରାମଦାୟକ ଜୀବନ ବ୍ୟତୀତ କରୁଥିଲା ସେ ପ୍ରତିକ୍ଷଣ। ଏକମାତ୍ର ଝିଅର ସୁନ୍ଦର ଭବିଷ୍ୟତ କାମନାରେ ଏକମାତ୍ର ପୁଅକୁ ବି ଭୁଲି ଯାଇଥିଲି ମୁଁ। ଆଜୀବନ ଶ୍ରମର ଉପାର୍ଜିତ ଧନକୁ ସାଇତି ରଖିଥିଲି ଝିଅର ଆଡ଼ମ୍ବରପୂର୍ଣ୍ଣ ବିବାହ ଉତ୍ସବ ପାଇଁ। ଝିଅ ଥିଲା ସୁନ୍ଦରୀ, ଶିକ୍ଷିତା ମଧ୍ୟ। ନିର୍ବିଘ୍ନରେ ବିବାହ ହୋଇପାରିଥାନ୍ତା। ଅଳିଅଳିରେ ବଢ଼ିଥିଲା। କ୍ଷଣେ ମାତ୍ର ତାର ବାପା ଆଖି ଆଗରୁ ଦୂରକୁ ଛାଡ଼ିବାକୁ ଚାହାନ୍ତି ନାହିଁ, ଏମିତିକି ତାର ମାମୁଁ ଘରକୁ ମଧ୍ୟ। ବିବାହ ପାଇଁ ପ୍ରସ୍ତୁତି ବି ଚାଲିଥିଲା। ଆଉ ମୁଁ ଆଉ ତାର ବାପା କିଛି ପୁରୁଣା ଗହଣା ଓ ଟଙ୍କା ଦେଇ ଝିଅ ପସନ୍ଦରେ ଲାଟେଷ୍ଟ ଡିଜାଇନ୍ ଗହଣା କିଣିବାକୁ ଯାଇଥାଉ। ସେଦିନ କିଛି ଅଧିକ ପଇସାର ଆବଶ୍ୟକ ପଡ଼ିଲା। ବ୍ୟାଙ୍କ ବହୁତ ଭିଡ଼ ବି ଥିଲା। ତାର ବାପା ଝିଅକୁ ATM card ଦେଇ କହିଲେ, ଯା, ଯାହା ପଇସା ଦରକାର ଉଠାଇଦେବ ତମେ, ମୋର କିଛି କାମ ଅଛି, ମୁଁ ଆସୁଛି। ଝିଅ ATMରୁ ପଇସା ଉଠାଇଲା। ପରେ ସେଦିନ ମୁଁ କହିଥିଲି, ପାସବୁକ୍ଟା ଅପ୍ ଟୁ ଡେଟ୍ କରିଦେ, ବହୁତ ଦିନ ହେବ ହୋଇନାହିଁ। ମୁଁ ତ 4 ଦିନ ହେବ କରିଥିଲି ମା, ବର୍ତ୍ତମାନ ଏତେ ଭିଡ଼ରେ କରିହେବନି ମା। ଝିଅ କଥାରେ ବିଶ୍ୱାସ ଥିଲା। ଗହଣା ନେଇ ଘରକୁ ଫେରିଲି। ଗହଣା ନେଇ ଘରକୁ ଫେରିଲୁ ସେଦିନ। ଘରେ ସମସ୍ତେ ଦେଖିଲେ। ଝିଅ ବି ମୋର ଗୋଟେ ଫାଳ କାନରେ କାନଫୁଲ ଲଗାଇ କହିଲା, ମା, ମୁଁ କେମିତି ଦେଖାଯାଉଛି? ମୁଁ କହିଥିଲି, ବହୁତ ସୁନ୍ଦର, ତୁ ଯାହା ବି ପିନ୍ଧିବୁ ବହୁତ ସୁନ୍ଦର ଦିଶିବୁ। ସେତେବେଳେ ଫସଲ ଅମଳର ସମୟ, ସମସ୍ତେ ଅମଳ କାର୍ଯ୍ୟରେ ବ୍ୟସ୍ତ। ଝିଅ ମୋର ସମସ୍ତଙ୍କ ଅନ୍ୟମନସ୍କତାରେ ନିଜ କାର୍ଯ୍ୟରେ ବ୍ୟସ୍ତ ଥାଏ। ଦିନସାରାର ପରିଶ୍ରମ ପରେ ରାତିର ଅନ୍ଧକାର ଭରି ଦେଇଥିଲା ଗାଢ଼ ନିଦ୍ରା। ରାତି ପ୍ରାୟ 1:30 ହେବ। ବାହାରୁ ଡାକ ଶୁଣାଗଲା, ଭାଉଜ।
ଭାଉଜ, ଏ ଗ୍ରିଲ୍ କାହିଁକି ଖୋଲା ଅଛି? ଭାଇ କୁଆଡ଼େ ବାହାରକୁ ଯାଇଛନ୍ତି କି? ସବୁ ଗ୍ରିଲ୍ ଖୋଲା ଅଛି, ଅର୍ଥାତ୍ ଚୋର ଆସିନି ତ? ମୁଁ ଭୟରେ ଉଠି ବସିଲି। ବାହାରକୁ ଯାଇ ଦେଖେ ତ ସବୁ ଘର ଖୋଲା ଅଛି, ଝିଅ ନାହିଁ। ସମସ୍ତଙ୍କ ସ୍ଥାନରେ ସମସ୍ତେ ଅଛନ୍ତି। ତାପରେ ଭାବେ, ଏତେ ରାତିରେ ଝିଅ ଆଉ କୁଆଡ଼େ ଯାଇପାରେ? ଆପଣମାନେ ଏଇ ଗଳ୍ପରୁ କି ବାର୍ତ୍ତା ପାଇଲେ ନିଶ୍ଚୟ ଜଣାଇବେ। ମୁଁ ମଧ୍ୟ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଉଥିବା ବାର୍ତ୍ତାର ଅଭିପ୍ରାୟ ନିଶ୍ଚୟ ଜଣାଇବି।